ଆଜି ଚାଲନ୍ତୁ ଯିବା ଗୋଟେ ଶାଗର ନାଡ଼ିର ବେସର ବନେଇବା। କାହିଁକି ନା ଏଇଟା ଖରାଦିନ ଚାଲିଛି, ପଖାଳ ଭାତ ଦିହରେ ସବୁ ଠୁକଠୁକା ଜିନିଷ ଭାରି ଭଲ ଲାଗେ। ସେଇଥିପାଇଁ ମୁଁ ଭାବିଲି ଯାଉଛି ଶାଗର ନାଡ଼ିକି ଅଲଗା କରିଦେଲେ ଠୁକଠୁକା ବେସର କରିବାକୁ ବହୁତ ବଢ଼ିଆ ଲାଗିବ। ଶାଗ ନାଡ଼ି ତ ଏବେ ଧୋଇ ଧାଇକିରି ବାଛି ଦେଇଛି। ତା ସାଙ୍ଗରେ ଗୋଟେ ହେବ ଆଳୁ, ତାକୁ ମଧ୍ୟ ଚୁନ ଚୁନ କରିକି କାଟି ଦେଇଛି। ତାକୁ ଗୋଟେ ସାଇଡ଼୍ରେ ଥୋଇ ସାରିଲା ପରେ ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ ଗୋଟେ ଚାମଚ ତେଲ ଦେଇଦେଇକି ସେଥିରେ ବଡ଼ି ପକାଇଦେଲି। ଗରମ ହେଇଗଲା ଆଉ ଭାଜି ନେଲି। ଏବେ ବଡ଼ିଟି ଆମର ହେଇଗଲାଣି, ଏବେ ସେଥିରୁ କାଢ଼ିଦେବା ଆଉ ସେଇ ତେଲରେ ସୋରିଷ ଗୋଟେ ଚାମଚ ଦେଇଦେବା। ଆଉ ସେଇଥିରେ ଆମେ ଯେଉଁ ଆଳୁକୁ ମଧ୍ୟ କାଟିକି ରଖିଥିଲେ, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ଆଳୁ ଟିକେ ଟିକେ ପୂର୍ବରୁ ପକାଇ ଦେଇଦେଲେ ଭଲ ଭାବରେ ସିଝିଯିବ ଯେହେତୁ, ଆଉ ଭଲ ଭାବରେ, କାହିଁକିନା ନାଡ଼ି ଯେହେତୁ ପତଳା ଆଉ କଷି ଅଛି, ସେଥିପାଇଁ କମ୍ ସମୟରେ ସିଝିଯିବ। ସେଥିପାଇଁ ମୁଁ ଆଳୁକୁ ଆଗୁଆ ପକାଇ ଦେଇଥିଲି। ଏବେ ଆଳୁ ଟିକେ ହେଇ ଆସିଲା ବେଳକୁ ସେଥିରେ ଆମେ ଯେଉଁ ନାଡ଼ିକି ମଧ୍ୟ, ଶାଗର ନାଡ଼ିକି ଯେଉଁ ବାଛିକି ରଖିଛେ, ତାକୁ ସେଥିରେ ଆଡ଼୍ କରିଦେଲି। ଆଉ ସୋରିଷ ମସଲାରେ ମୁଁ ନେଇଥିଲି ଜିରା, ତା ସାଙ୍ଗେ ଲଙ୍କା, ଲୁଣ ଆଉ କିଛି ସୋରିଷ, ଏତିକି ଜିନିଷ ମୁଁ ବାଟିଛି, ଆଉ ସେଥିରେ କିଛି ବି ମୁଁ ପକେଇନି। ଆଉ ସେଇ ଜିନିଷ ପକାଇ ସାରିଲା ପରେ ସେଥିରେ ଟମାଟୋ ଦେଇଦେଲି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସାଙ୍ଗରେ କରି ପାଉଡ଼ର ଆଉ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ। ଏଇସବୁ ଜିନିଷକୁ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେବା। ଆକୁ ବେଶୀ ମସଲା କଷିଆ କଷି କିଛି ଦରକାର ନାହିଁ କି ପୁରା ଦେଶୀ ଷ୍ଟାଇଲରେ ଏମିତି ହିଁ ପକାଇକି ରାନ୍ଧିବେ। ଆଉ ଏମିତିଆ ତରକାରୀ ସେତେବେଳେ ତ ରାନ୍ଧୁଥିଲେ, କେତେ ଟେଷ୍ଟ ଲାଗୁଥିଲା। ଆଜିକାଲି ଯୁଗରେ ତ ଆମେ ସମସ୍ତେ ମସଲାକୁ ବହୁତ କଷଉଛେ, କଷେଇ ସାରିଲା ପରେ ରାନ୍ଧୁଛେ। ଆଗରୁ ଜେଜେମା ହେରିକା କାହିଁକି ଆମ ତରକାରୀମାନଙ୍କୁ ପସନ୍ଦ କରନ୍ତିନି? କାହିଁକିନା ତାଙ୍କୁ ସେତେ ମସଲା ମସଲି କଷେଇବାଟା ଭଲ ଲାଗେନି। ସେଇଥିପାଇଁ ସେ ଜେଜେମା ହେରିକା ଖାଇବାକୁ ସେତେ ଭଲ ପାଆନ୍ତିନି। ଯେତେବେଳେ ତାଙ୍କ ପରିକା ରାନ୍ଧିବା ଆଉ ତାଙ୍କ ପରିକା ଏମିତିଆ ରାନ୍ଧିଲେ ସେମାନେ ଖାଇବାକୁ ପସନ୍ଦ କରନ୍ତି। କାହିଁକିନା ବୁଢ଼ାବୁଢ଼ୀ ହେଇଗଲା ପରେ ତାଙ୍କୁ ସେମିତି ପାଟିକି କିଛି ବି ଭଲ ଲାଗେନି ଯେଉଁଟା ଆମ ପାଟିକି ଭଲ ଲାଗେ। ସେଇଥିପାଇଁ ଆମେ କ'ଣ କରେ ନା, ବେଳେବେଳେ ତାଙ୍କ ହିସାବରେ ରାନ୍ଧିଲେ ସେମାନେ ମଧ୍ୟ ଖାଇବେ। ଏମିତି ହେଇକିରି ତ ତରକାରୀ ଦେଖନ୍ତୁ ମୋର ହେଇଗଲା। ମୁଁ ବେଶୀ କିଛି ପକାଇ ନଥିଲି ଆଉ ବଡ଼ି ଭାଜିକିରି ତା ଦେହରେ ଆଡ଼୍ କରିଦେଇଥିଲି। 5 ମିନିଟ୍ ଖଣ୍ଡେ ଛାଡ଼ି ସାରିଲା ପରେ ସବୁ ଜିନିଷ ସିଝି ଯାଇଥିଲା। ଏବେ ଧନିଆ ପତ୍ର ପକାଇଦେଲି, ହେଇଗଲା ମୋର ରେଡ଼ି ଠୁକଠୁକା ଶାଗର ଠୁକଠୁକା। ଆପଣମାନଙ୍କୁ କେମିତି ଲାଗିଲା ଆଉ କମେଣ୍ଟରେ ନିହାତି ଜଣାଇବେ। ମୋର ରେସିପି ମାନେ ଯଦି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ ତ ଗୋଟେ ନିଶ୍ଚୟ କରିନେବେ। ପଖାଳ ଭାତରେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି।